ମ୍ୟାଡ଼ାମ୍, କ'ଣ ଆଜି ଆପଣଙ୍କୁ ସମ୍ମାନିତ କରାହେଲା, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଯାଉ ମୁଁ ଗୋଟେ ଗଞ୍ଜାମ ଜିଲ୍ଲାରୁ ବାହାରିଛି ଆଉ ମୁଁ ବି ଚାହୁଁଛି ମୋ ଭଳିଆ ଆହୁରି ମା ଭଉଣୀମାନେ ବାହାରନ୍ତୁ। ଯେତେବେଳେ ପଲିଥିନ୍ ବ୍ୟାନ୍ ହେଲା 2016ରେ, ତ ମୁଁ ଜଣଙ୍କ ଲେକ୍ଚର ଘରକୁ ଯାଇଥିଲି 50 ଟଙ୍କା ନେଇକି। ତ ସିଏ ପଇସା ନ ନେଇକି ମୋତେ ମାଗଣାରେ 50 କେଜି ପେପର୍ ଦେଇଥିଲେ। ଆଉ ସେଇ ପେପର୍ ଆଣିକି ମୁଁ ପେପର୍ ଠୁଙ୍ଗା ବନେଇଥିଲି। ଆଉ ସେବେଠୁ ମୋର ଜାରି ରଖିଛି ପେପର୍ ଠୁଙ୍ଗା, ମୋର ଏବେ ପର୍ଯ୍ୟନ୍ତ ବି ଚାଲିଛି। ତା ସହିତ ବଡ଼ି, ପାମ୍ପଡ଼, ଆଚାର ବି ଚାଲିଛି। ତା ସହିତ 10ଟା ଗ୍ରୁପ୍ ବି ମା ସ୍ୱାବଲମ୍ବୀ ହେଇପାରୁଛନ୍ତି। ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଆମର ବିକ୍ରମ ସାର୍ଙ୍କ ଦ୍ୱାରା ଗୋଟେ ଦୋକାନ ବି ପାଇଛୁ। ଆଉ ସେ ଦୋକାନରେ ଆମେ ବି ବଡ଼ି, ପାମ୍ପଡ଼, ପେପର୍ ଠୁଙ୍ଗା ବୋଲେଇକି ଚଳେଇକି ଚାଲିଛୁ।
ଆପଣ ଜଣେ ଏବେ ସଫଳ ଉଦ୍ୟୋଗୀ ଆପଣଙ୍କ ଅଞ୍ଚଳର, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ମୋର ଏଇ ଉଦ୍ୟୋଗୀରେ ମୁଁ ନିଜେ ନୁହଁ, ମୁଁ ନିଜକୁ ନିଜେ ଗର୍ବିତ ଭାବୁନି, ମୁଁ ଗର୍ବିତ ଭାବୁଛି ମୋର ଅଞ୍ଚଳବାସୀମାନଙ୍କର ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ, ଆଉ ମୋର SHG ମାଆମାନଙ୍କର ଆଶୀର୍ବାଦ, ସ୍ନେହ, ଭଲ ପାଇବା ଯୋଗୁଁ, ଆଉ ସେମାନଙ୍କ ଯୋଗୁଁ, ଆଉ ମୋର ଅଫିସରେ ମୋର CEO madam, executive sir, chairman sir ସମସ୍ତଙ୍କ ଦ୍ୱାରା ଆଉ ସମସ୍ତଙ୍କ ସ୍ନେହ ଆଶୀର୍ବାଦ ଦ୍ୱାରା ମୁଁ ଆଜି ଏଇ ଯେଉଁ ଉଦ୍ୟୋଗୀରେ ପହଞ୍ଚିଛି। ଆଉ ସମସ୍ତଙ୍କ ଭଲ ପାଇବା ଯୋଗୁଁ ହିଁ ପାଇଛି।
ନାଁ ବି ଆପଣ ଉଜ୍ଜ୍ୱଳ କରିଛନ୍ତି।
ଆଉ ଭଞ୍ଜନଗର ନାଁ ବି ମୁଁ ଚାହୁଁଛି ଆହୁରି ଗର୍ବରେ ଭଞ୍ଜନଗର ନାଁ ଆହୁରି ଗର୍ବ ହଉ, ଭଞ୍ଜନଗର ଆହୁରି ଉନ୍ନତି ହଉ।
କ'ଣ କହିବେ ଯୁବପିଢ଼ିଙ୍କୁ, ମାନେ ଆପଣ କ'ଣ କହିବେ?
ମୁଁ ତ କହିବି, ଯେହେତୁ ଆମେ ଗୋଟେ ନାରୀ ଆଉ ଆମେ ପଛକୁ କେବେ ହେଲେ ଗୋଡ଼ ବଢ଼େଇବାନି। ଯେହେତୁ ଆଜିର ଦୁନିଆ, ଆଜିର କଲଚର, ଆଜିର ଯାହା ବି ହେଉଛି, ନାରୀ ଆମର ମୁଖ୍ୟମନ୍ତ୍ରୀ ସମ୍ମାନ ଦିଅନ୍ତି, ଗାଁକୁ କାମ ମାଆଙ୍କୁ ସମ୍ମାନ। ତ ଆମେ ସେଇ ହିସାବରେ ସିଏ ଯେମିତି ଆମ ମୁଠାକୁ ହାତ ମୁଠାକୁ ଟାଣ କରୁଛନ୍ତି, ଆମେ ବି ସେମିତି ଆଗୁଆ ଯିବା। ଆଉ ସମସ୍ତଙ୍କୁ ମୁଁ କହିବି ଯେ ମୁଁ ଯେମିତି ଯାଇଛି ଆପଣମାନେ ବି ଯାଆନ୍ତୁ, ଆଉ ମୁଁ ଯେମିତି ସ୍ୱାବଲମ୍ବୀ ହେଇଛି ଆପଣମାନେ ବି ସ୍ୱାବଲମ୍ବୀ ହୁଅନ୍ତୁ। ଆଉ ମୁଁ ଯେମିତି ରାଷ୍ଟ୍ରପତି ଆୱାର୍ଡ଼, ପ୍ରକୃତି ବନ୍ଧୁ ପୁରସ୍କାର, ପ୍ରେରଣା ଆୱାର୍ଡ଼ ଆଉ ଏବଂ ପ୍ରମେୟର ବି ଆଉ ଯେଉଁ ଆୱାର୍ଡ଼ ପାଇଲି ୱାଓର, ତ ଆପଣମାନେ ବି ପାଆନ୍ତୁ। ଆଉ ମୁଁ ଯେମିତି ସମସ୍ତଙ୍କ ସହିତ ଠିଆ ହେଇପାରୁଛି, ଆପଣମାନେ ବି ଠିଆ ହୁଅନ୍ତୁ।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ୍।